ବେଧଡ଼କ ଚାଲିଥିଲା ବାଲି ଉତ୍ତୋଳନ। ମାଡ଼ି ବସିଲା ବନ ବିଭାଗ, ଦୌଡ଼ିଲେ ଦଲାଲ। ଦୁଇଟି ଜେସିବିକୁ ଜବତ କଲା ବନ ବିଭାଗ। ବେଧଡ଼କ ବାଲି ଉତ୍ତୋଳନ ଚାଲୁଥିବା ବେଳେ ମାଡ଼ି ବସିଛି ବନ ବିଭାଗ। ବାଲି ମାଫିଆଙ୍କ ଦ୍ୟେରାମ୍ୟ ଚାଲିଥିଲା ଆଉ ମନ ଇଚ୍ଛା ଉଠୁଥିଲା ବାଲି ବୋଝେଇ ଟ୍ରକ୍। ତେବେ ଏହି ବେଆଇନ କାରବାରକୁ ଜବତ କରିଛି ବନ ବିଭାଗ। ପାଟଣା ତହସିଲ ଅନ୍ତର୍ଗତ ଅଙ୍କୁରା ବୈତରଣୀ ନଦୀ ଶଯ୍ୟାରୁ ବାଲି ଉତ୍ତୋଳନ କରୁଥିବା ବେଳେ ଦୁଇଟି ଜେସିବି ମେସିନକୁ ଜବତ କରିଛି ବନ ବିଭାଗ। ତେବେ ସେହି ଜାଗାରେ ହାତୀ ଚଲାପଥ ଥିବା ଜଙ୍ଗଲ ସଂଲଗ୍ନ ଥିବାରୁ ଏହି ନଦୀ ଶଯ୍ୟାରେ ରାତି ଅଧିଆ ବାଲି ଉତ୍ତୋଳନ ହେଉଥିବାର ଖବର ପାଇ କେଉଁଝର ଡିଏଫ୍ ଓ ଏଚ୍ଡି ଧନରାଜ, ପାଟଣା ବନାଞ୍ଚଳ ଅଧିକାରୀ ବନବିହାରୀ ସର୍ଦ୍ଦାର, ପାଟଣା ବନପାଳ ପିଅନ ନାୟକ ଓ ବନ ବିଭାଗ ମୋବାଇଲ ୟୁନିଟ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହି ଚଢ଼ାଉ ସମୟରେ ବାଲି ବୋଝେଇ ହାଇୱା ଖସିଯିବାରେ ସମର୍ଥ ହୋଇଥିବା ବେଳେ କେବଳ ଦୁଇଟି ଜେସିବିକୁ ବନ ବିଭାଗ ଜବତ କରିଛି। ଏହାର ଚାଳକଙ୍କୁ ବନ ବିଭାଗ ଜାମିନରେ ଛାଡ଼ି ଦେଇଥିବା ବେଳେ ଲଘୁ ଖଣିଜ ବେଆଇନ ଉତ୍ତୋଳନ ପାଇଁ ଖଣି ବିଭାଗ ଜୋରିମାନା ଧାର୍ଯ୍ୟ କଲା ପରେ ଜେସିବି ମେସିନକୁ ଛଡ଼ାଯିବ ବୋଲି ବନ ବିଭାଗ ସୂଚନା ଦେଇଛି। କେଉଁଝର ଚମ୍ପୁଆରୁ ଲିଙ୍ଗରାଜ ମହାନ୍ତଙ୍କ ରିପୋର୍ଟ, ଉତ୍କଳ ଖବର।